ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ପଞ୍ଚଦଶ ଅଧ୍ୟାୟ। କୃଷ୍ଣ ମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ। ସ୍ତବ ଆରମ୍ଭ କଲା ଭয়ে ବର୍ଣ୍ଣନ ପଞ୍ଚଦଶାଧ୍ୟାୟ। ଶ୍ରୀଶୁକବାଚ। ଶୁଣ ପରୀକ୍ଷା ମହୀପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭୟେ ବେନି କର ଯୋଡ଼ି, କ୍ଷଣ କ୍ଷଣକେ ପାଏ ପଡ଼ି। କୃଷ୍ଣ ଚରଣେ ଦେଇ ଶିର, ସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର। ତୋ ତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପୀତବାସ। ଗୁଞ୍ଜ ଅଳକା ଶିଖି ପୁଚ୍ଛ, ଏଣେ ନିର୍ମଳ ଚୂଳ ପଞ୍ଚ ସଞ୍ଚ। ଅଳପ ସ୍ଥିତ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳାଏ ଲମ୍ବେ ଉରେ, ଅନ୍ନ ପୁଡ଼ାଏ ବାମ କରେ। ବେତ ମୁରଲୀ ଶିଙ୍ଗା କରେ, କମଳା ସେବଇ ପୟରେ। ଏ ଯେତେ ବାଛୁରୀ କୁମର, ତୋହର ଶରୀରୁ ବାହାର। ତୋ ଅବତାର ମୋର ହିତେ, ସୁଖ ସମ୍ପଦ ଅବିରତେ। ଇଚ୍ଛାରେ ହୋଇଅଛୁ ଜାତ, ନିର୍ମାଣ ନୋହୁ ପଞ୍ଚଭୂତ। ଏ ଦେହ ମହିମା ନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ। ବୁଦ୍ଧି ବିଚାର ଅନୁମାନି, ବେଦ ପୁରାଣେ ପରିମାଣି। ଯେ ଜ୍ଞାନ ଯୋଗେ ଇନ୍ଦ୍ରି ଜିଣେ, ତୋର ମହିମା ନ ପ୍ରମାଣେ। ସେ ପ୍ରାଣୀ ହୁଅଇ ନିରାଶ, କେବଳ ଲଭେ ଦେବ ଦେବ ପ୍ରାୟ। ଜ୍ଞାନର ପଥ ଛାଡ଼ି ତୋକେ, ତୋତେ ଚିନ୍ତନ୍ତି ସନ୍ଥ ଲୋକେ। ସାଧୁଜନଙ୍କ ମୁଖୁ ଶୁଣି, ତୋର ମହିମା ମନେ ଗୁଣି। ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ। ତୋର ଚରଣେ ଭାବ ଛାଡ଼ି, ଯେ ଯାନ୍ତି ଯୋଗ ପଥ ମାଡ଼ି। ମନ ବଚନ ହୃଦୟ ଛନ୍ଦି, ତପେ ଇନ୍ଦ୍ରିୟ ବଳ ରୁନ୍ଧି। ଯେତେ କରନ୍ତି ଦେହ ଶ୍ରମ, ତୋର ମାୟାରେ ହୁଅନ୍ତି ଭ୍ରମ। କେବଳ ଲାଭ ଦେହ ପ୍ରାସ, ସେ ପ୍ରାଣୀ ହୁଅନ୍ତି ନିରାଶ। ତଣ୍ଡୁଳ ଆସେ ତୁଷ କୁଟି, ଝାଡ଼ି ଯେ ସନେ ପ୍ରାଣୀ ଫୁଟି। ନିରାଶ ହୁଅନ୍ତି ବେନି ପଥ, ପଶୁ ଯୋନିରେ ହୁଅନ୍ତି ଜାତ। ତୋତେ ନ ପାଇ ନର ହରି, ଭ୍ରମନ୍ତି ତୋ ମାୟା ଆବରି। ପୂର୍ବେ ବହୁତ ମୁନି ଜନ ସେବିଲେ ତୋହର ଚରଣ। ନିଜ କରମ ଫଳ ଭୁଞ୍ଜି, ତୋ ଗତି ଏକୁଆରେ ହେଜି। ପାଇଲେ ତୋ ପରମ ପଦ, ଖଣ୍ଡିଲେ ବିଷୟ ବିଷାଦ। ନିର୍ମଳ ଆତ୍ମା ମୁନି ଗଣେ, ତୋର ମହିମା ପରିମାଣେ। ତୋର ବିକାର ନ ପାଇଲେ, ଭକତି ହେଜି ତରି ଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ, ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ତି। ବରଷା ଧାରା ପଡ଼େ ଯେତେ, କେ ଜାଣିପାରେ ଏ ଜଗତେ। ଏ ତିନି ଗଣନେ ସମର୍ଥ, କେହି ବା ଥିବେ ଏ ଜଗତ। ତୋର ମହିମା ଗୁଣ ଗୁଣି, ସଂସାରେ ଅଛି କେଉଁ ପ୍ରାଣୀ। ଯାହାକୁ ହେଉ ତୁ ସଦୟେ, ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦୟ ହେଜି, ଅର୍ଜିଲା କର୍ମଫଳ ଭୁଞ୍ଜି। ଚିତ୍ତ ନିବେଶି ତୋର ପାଦେ, ସଂସାରୁ ଯାନ୍ତି ମୋକ୍ଷ ପଦେ। ଅଜ୍ଞାନ ପଣ ଦେଖ ମୋର, ତୋତେ ଖଣ୍ଡିଲି ଗଦାଧର। ମାୟାବୀମାନଙ୍କର ଶ୍ରେଷ୍ଠ, ତୋତେ ମୁଁ କଲି ମାୟା ହଟ। ଅନଳ ପର୍ବତର ତୁଲେ, କଣାଏ ଦେଖାଇଲି ହେଳେ। ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲିଣ ମୋର ଗର୍ବ, ତୋତେ ଭଣ୍ଡିଲି ପଦ୍ମଲାଭ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ମୁଁ ତୋର ରଜଗୁଣୁ ଜାତ, ତୁ କି ନ ଜାଣୁ ଜଗନ୍ନାଥ। ମୋ ତୋର ଯେତେକ ଅନ୍ତର, ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ, ମନ ଚେତନା ଅହଂକୃତେ। ଜୀବ ପରମ ଭାବ ବହି, ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ରୋମ ମୂଳେ, ଉଡ଼ୁଅଛନ୍ତି ଅନ୍ତରାଳେ। ଜଳାକ ବାଟି ବାଟେ ଯେହ୍ନେ, ରେଣୁଏ ଉଡ଼ନ୍ତି ଗଗନେ।
ମୁଁ ଏକ ଅଣ୍ଡ ମଧ୍ୟ ଥାଇ ସପ୍ତ ଚାଖଣ୍ଡ ଦେହ ବହି। ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନାର ଅୟନ ଲୋକ ସାକ୍ଷୀ ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇଁ ମୁହିଁ। ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୁହଇ ନା ଏ କଥା ତୋତେ ହେ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ। ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ। ତାହାର ଭିତରରେ ପୂରି ତୋ ମାୟା ଅଛି ଯେ ଆବରି। ଏବେ ଏ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ କେତେ। ପ୍ରଥମେ ଦେଖିଲଇଁ ଏକ କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରି କର ବ୍ରହ୍ମାଏ ଖଟନ୍ତି ପୟର। ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଆଗ୍ରେ ମୋତେ କରି ସଂଖୋଳି ଦେଲୁ ବେଦ ଚାରି। ଜଗତ କରାଇ ଭିଆଣ ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ ଏମନ୍ତେ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ ଏଣେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁ କିପରି କିସ ପାଇଁ କେତେବେଳେ ବା ଖେଳୁ ତୁହି। ବିସ୍ତାରି ତୋର ଯୋଗ ମାୟା କେ ଜାଣିପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର ନାଥ ଏ ଲୀଳା ତୋହର। ତେଣୁ ମୋ ମାୟାର ଜଗତ ତୋ ତହୁଁ ହୋନ୍ତି ଆତଯାତ। ବିଜୁଳି ଜ୍ୟୋତି ଏ ଯେ ସନ ମେଘରେ ଦିଶି ହୋନ୍ତି ଲୀନ। ତୁ ନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ। ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ ଉପାଧିହୀନ ସୁଖ ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟ ତୁହି ବିହରୁ ଆତ୍ମା ରୂପ ହୋଇ। ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର। ଭବ ଜଳଧି ସେ ତରନ୍ତି ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନେ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶ ରଜ୍ଜୁରେ ଯେନେ ସର୍ବତ୍ରାସ। ଜୀବର ବନ୍ଧ ମୋକ୍ଷ ଦୁଇ ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତା ଦିବା ରାତ୍ର ଭଲେ। ତୋତେ ଯେ ଚିନ୍ତା ନ ଜାଣନ୍ତି ଆତ୍ମାକୁ ବାହାରେ ଲୋଡ଼ନ୍ତି। ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି। ଅଜ୍ଞାନ ନାଶେ ତାହାଙ୍କର ଭବସାଗରୁ ହୁଅନ୍ତି ପାର। ଜ୍ଞାନୀ ଜନ ସେ ଏହି ମତ ତୋହର ଦୟାରେ ଅନନ୍ତ। ତୋତେ ନିରୂପି ଏ ଶରୀରେ ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପ ଯାର ଥାଇ ସେ କି ରଜ୍ଜୁରେ ଭ୍ରମ ହୋଇ। ତୋର ମାୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ। କେତେ କହିବି ସ୍ୱାମୀ ତୋତେ ଏମନ୍ତ ଆଜ୍ଞା ଦିଅ ମୋତେ। ନାନା ଯୋନିରେ ଜାତ କରି ତୋର ସେବକ ମଧ୍ୟ ହରି। ଅପରାଧ କ୍ଷମା କର ମୋତେ ତୋ ପାଦେ ସେବଇ ଯେମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ କେ ତାଙ୍କ ପୁଣ୍ୟ କରୁ ହେତୁ। ହୋଇଣ ବାଛୁରୀ କୁମର ସ୍ତନ୍ୟ ପିଅଇ ତାହାଙ୍କର। ତୋ ମନୋରଞ୍ଜନେ ଅନନ୍ତ ଯଜ୍ଞେ ନୋହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ।
ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର। ତୋ ପାଦ ପଦ୍ମର ଅମୃତ ତେଣେ ଲୋଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ ହେଳେ ତେଜଇ ଭବ ଭ୍ରମ। କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି ହେଳେ ମୁଁ ହେଉଥିବି ବଳି। ଦେବେ ନ ବାନ୍ତି ଯାକୁ ଖୋଜି ଗୋପୀ ଏ ମିତ୍ର ପଣେ ଭଜି। ପୂତନା କରି ଶତ୍ରୁପଣ ତୋ ଦେହେ ପଶିଲା ତକ୍ଷଣ। ଏଣୁ ତୋ ନାହିଁ ମିତ୍ର କରି ଜଗଜୀବନ ନରହରି। ତୋହର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ। ଗୃହ ହୁଅଇ ବନ୍ଦୀ ଘର ମୋହ ଶାଙ୍କୁଳି ଏ ପୟର। ଦାରା ତନୟ ମୋତେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପୀ ଝୁଲି ନେଲି ଲୀଳା କରୁ। ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା। ସେ ଜାଣୁ ମୁହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ। ତୁ ଅନ୍ତର୍ଯାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ। ଅଧିକ କି କରିବି ଆଉ କିସ କରିବି ଆଜ୍ଞା ହେଉ। ତୁ ବୃଷ୍ଣି ବଂଶ ଦିନକର ପାଷଣ୍ଡ ଧର୍ମ ତମ ହର। ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ରକୁ ଯେ ଚନ୍ଦ୍ର ସମ। ବାରା ନିବାରୁ ଦୁଷ୍ଟ ନାଶି ନମୋ ନମସ୍ତେ ବ୍ରହ୍ମରାଶି। ଶ୍ରୀଶୁକବାଚ। ଶୁଣ ବୋଲନ୍ତି ଶୁଣ ରାୟ ବ୍ରହ୍ମା ଛାଡ଼ିଲା ମନୁ ଭୟ। ପାଦେ ପଡ଼ିଲା ତିନିବାର ବାହୁଡ଼ି ବାହୁଡ଼ି ଗଲା ନିଜ ପୁର। ବର୍ଷା ବାଳକ ଆଣି ଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା। ବ୍ରହ୍ମାର ମୁଖକୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହସି ବୋଲନ୍ତି ଚକ୍ରଧର ବିଧାତା ଯାଅ ନିଜ ପୁର। ବ୍ରହ୍ମାଣ୍ଡ ବାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲା ନିଜ ପୁରେ। ମାୟା ମୋହିଲେ ଦେବରାଏ ଭୋଜନ କରୁଛନ୍ତି ପଏ। କୃଷ୍ଣ ଆଣିଲେ ବର୍ଷା ଲୋଡ଼ି ଅନ୍ନ ପୁଡ଼ାଏ ହସ୍ତେ ଧରି। ଥୋକାଏ ତୁଣ୍ଡେ ଅଛି ଭାତ ପଏ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ ଡାକନ୍ତି ଆସ ନନ୍ଦ ବାଳ। ଏକଇ ଗ୍ରାସ ନାହୁଁ ଖାଇ ଲୋଡ଼ି ଆଣିଲ ବର୍ଷା ଯାଇ। ଆସ ତୁମ୍ଭର ଠାବେ ବସ ଶୁଣି ଗୋବିନ୍ଦ ହସ ହସ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପାଳ ପୋଏ ପରଶଂସି। ଭୋଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ। ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ। ପଥେ ଅଘାର ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟ ଖେଳିବା ଏଥେ ପଶି ଶୁଣି ଗୋପାଳ ପୋଏ ହସି। ଗ୍ରାମ ନିକଟେ ପୋଏ ଯାଇ ଅତି ଆନନ୍ଦେ ବେଣୁ ବାଇ। ମୟୂର ପୁଚ୍ଛ ଚୂଳମାଳ ଗୁଞ୍ଜାରା ପାଟି ରଙ୍ଗ ଫୁଲ। ଗୋରଜ ଶୋହେ କୃଷ୍ଣ ଦେହେ ବେଢ଼ି ଚାଳ ନାଚନ୍ତି ଗୋପ ପୁଏ। ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଏ ମିଳିଲେ ଯେଝା ଘରେ କହିଲା ମାତାଙ୍କ ଛାମୁରେ। ସର୍ପ ଆମ୍ଭଙ୍କୁ ଗିଳୁଥିଲା ଆଜ ଗୋ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ପାଡ଼ିଥିଲା କୃଷ୍ଣ ତା ତାଳୁ ବିଦା କଲି ବିଦାରିଲା। ସେ ବାଟେ ହୋଇଲୁ ବାହାର ପଛେ ଗୋତିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷା ନୃପବର ଶୁକଙ୍କୁ ବୋଲନ୍ତି ଉତ୍ତର। ରାଜା ପରୀକ୍ଷିତ ବାଚ। ତୁ ଯେ ବୋଇଲୁ ଗୋପ ଗୋଇ କୃଷ୍ଣଙ୍କୁ ପୁତ୍ର ରୂପେ ପାଇ। ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ ନାହିଁ ତେତେ। ଏଣେ ଯେ ମୋହର ସନ୍ଦେହ ସଂଶୟ ଯାଉ ମୁନି କହ। ଶ୍ରୀଶୁକବାଚ। ମୁନି ବୋଲନ୍ତି ଶୁଣ ରାଏ ଜଗତ ଅଛି ମାୟା ମୋହେ। ସୁତ କଳତ୍ର ଦେହ ଜୀବିତ ସ୍ନେହେ ଜଡ଼ିତ ଅବିରତ। ବିଷୟ ଜଡ଼ ବଳବନ୍ତା ଆତ୍ମାକୁ ନ କରନ୍ତି ଚିନ୍ତା।
ତଥାପି ରାଜା ଜାଣ ତୁହି, ଆତ୍ମାହୁଁ ପ୍ରିୟ ନାହିଁ କେହି। ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ। ହେଳେ ହେ ପୁଣି ପ୍ରାଣୀ କେହି, ଜୀବନ ଆଶା କି ଛାଡ଼ଇ। କୃଷ୍ଣ ତ ଜୀବର ଜୀବନ, କିମ୍ପା ନୋହିବେ ପ୍ରିୟତମ। ଏଣୁ ପୂର୍ବହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର। ସେ ହରି ପାଦେ ଦେଇ ମନ, ନିରତେ ଯେ କରନ୍ତି ଧ୍ୟାନ। ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। କୁମାର କାଳେ ବାଳ କେଳି, ଯେମନ୍ତେ କଲେ ବନମାଳୀ। ଷଡ଼ ବରଷ ପଏ ଏବେ, ଯେତେ କରିବେ ବାଳ ଭାବେ। ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ ପିତେ ଗାଇଲା ଭାଗବତ। ପଣ୍ଡିତେ ନ ଧରିବ ଦୋଷ, ହରିଚରିତ ସୁଧାରସ। କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ। କେ କରିପାରିବ ତାନ, ଚିତ୍ତକୁ ସାକ୍ଷୀ ଭଗବାନ। ମୋ ମନ ମୋହିଲେ ମୁରାରୀ, ପୁରାଣ ଗୀତେ ଅର୍ଥ କରି। ଏଣେ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଇ ଦେଲେ, କୃଷ୍ଣ ଭେଟିବ ତୁମ୍ଭେ ଭଲେ। ସେ ସଦା ନିଧି ହେଳେ ହେଲେ ଭେଟ, ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ପଞ୍ଚଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।